ସାମ୍ନାକୁ ଆସିଲା ମିଆଁମାର ଭୂମିକମ୍ପର ଛାତିଥରା ଦୃଶ୍ୟ। ଭଙ୍ଗା କୋଠା ତଳେ ଏବେ ଫସିଛନ୍ତି ଲୋକେ। ଉଦ୍ଧାର ପାଇଁ ଜାରି ରହିଛି ଆପ୍ରାଣ ଉଦ୍ୟମ। 400ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା। ମୃତ୍ୟୁ ସଂଖ୍ୟା 3000କୁ ବୃଦ୍ଧି। ଏପ୍ରିଲ 3ରୁ 3 ଦିନ ଧରି ହେବ କୁଆପଥର ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳି ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ପୁରୀରେ ଜଗା ଦର୍ଶନ ପାଇଁ ଭକ୍ତ କଲବଲ। ପ୍ରବଳ ଖରାରେ ଖାଲି ପାଦରେ ଠିଆ ହୋଇଛନ୍ତି ହଜାର ହଜାର ଭକ୍ତ। ଲମ୍ବା ଲାଇନକୁ ଯନ୍ତ୍ରଣା ବଢ଼ାଉଛି ପ୍ରବଳ ଖରା ଓ ତାତି। ବଡ଼ଦାଣ୍ଡରେ ଯଥେଷ୍ଟ ହେଉନି ଭକ୍ତଙ୍କ ପାଇଁ ସେଡ୍ ବ୍ୟବସ୍ଥା। ଆସନ୍ତା 2 ସପ୍ତାହ ଭିତରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନା। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। 3 କୋଟି 52 ଲକ୍ଷ ଲୋକଙ୍କୁ ପ୍ରଦାନ କରାଯିବ ଆୟୁଷ୍ମାନ କାର୍ଡ। ଭାରତ ଗସ୍ତରେ ଆସିବେ ସୁନିତା ୱିଲିୟମ୍ସ। ଗଣମାଧ୍ୟମ ସହ ପ୍ରଶ୍ନୋତ୍ତର ବେଳେ ସୁନିତା କହିଥିଲେ, ଭାରତର ଭବ୍ୟ ଦିଶୁଥିବା କଥା। ବାପାଙ୍କ ଜନ୍ମିତ ଦେଶକୁ ଗସ୍ତ ନେଇ ସୁନିତା ଅଛନ୍ତି ଉତ୍ସାହୀ। ଇସ୍ରୋର ବୈଜ୍ଞାନିକଙ୍କ ସହ ବାଣ୍ଟିବେ ମହାକାଶ ଅନୁଭୂତି। ତୁଳସୀ ଗଣନାଟ୍ୟ ମାଲିକଙ୍କ ପାଇଁ ବଢ଼ିଲା ଅଡୁଆ। ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଦୁଇଟି ଥାନାରେ ଅନଲାଇନ ମାମଲା ରୁଜୁ। ଏନେଇ ଅନଲାଇନ ମାମଲା ରୁଜୁ କଲେ ହାସ୍ୟ କଳାକାର ନରି ଓ ପତ୍ନୀ। ଯାଜପୁର, ବାଲିଚନ୍ଦ୍ରପୁର ଏବଂ ଭଦ୍ରକ ବନ୍ତ ଥାନାରେ ଅନଲାଇନ ମାମଲା। ଏତଲାରେ ମାଲିକ ଆକ୍ରମଣ କରିଥିବା ଓ ଜୀବନ ପ୍ରତି ଭୟ ଥିବା ଉଲ୍ଲେଖ।